ନିଜକୁ ସୁନ୍ଦର କରି ସଜାଇବା ନିମନ୍ତେ ଯେକୌଣସି ବ୍ୟକ୍ତିର ମନରେ ଥାଏ ଅସୁମାରୀ ଉତ୍ସାହ। କୌଣସି ଉତ୍ସବରେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ନ୍ୟୁ ଲୁକ୍ରେ ନିଜକୁ ପରସି ଦେବା ପାଇଁ ସମସ୍ତଙ୍କ ମନରେ ଥାଏ ଅକୁଣ୍ଠ ଉନ୍ମାଦନା। ଏ ଡିଜାଇନ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ ଦ୍ୱାରା ଭୁବନେଶ୍ୱର ରନୱେ ୱିକ୍ର 11ତମ ସଂସ୍କରଣ ସ୍ଥାନୀୟ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ରନୱେ ୱିକ୍ର ଉପଦେଷ୍ଟା ନବୀନ ଖଣ୍ଡୋଇଙ୍କ ଉପସ୍ଥିତିରେ ନିର୍ଦ୍ଦେଶକ ଜନ୍ ଅଜୟଙ୍କ ନିର୍ଦ୍ଦେଶନାରେ ଆୟୋଜିତ ଏହି ସଂସ୍କରଣରେ 11 ଜଣ ଡିଜାଇନର ନିଜର ଭଳିକି ଭଳି ଡିଜାଇନ ପ୍ରଦର୍ଶିତ କରିଥିଲେ। ରିମଲି ମହାନ୍ତିଙ୍କର ରିମଲି ଡିଜାଇନ ଷ୍ଟୁଡିଓ ଦ୍ୱାରା ପ୍ରସ୍ତୁତ ସାଟିକା ଡିଜାଇନରେ ପାରମ୍ପରିକ ହ୍ୟାଣ୍ଡଲୁମ୍ ଶାଢ଼ୀ, ଯାହାକି ବିବାହ, ରିସେପସନ୍, ମେହେନ୍ଦି, ହଳଦୀ ଏବଂ ସଙ୍ଗୀତରେ ବ୍ୟବହାର କରାଯାଇପାରିବ, ତାହା ଶୋକେସ୍ କରାଯାଇପାରିବ। ବର୍ଣ୍ଣାଳୀ ହୋତା ରିମଲି ଡିଜାଇନ ଷ୍ଟୁଡିଓର ଶୋ ଷ୍ଟପର ଥିଲେ। ବଲିଉଡର ଷ୍ଟାର ଓରିନା ହୁସେନ ଏବଂ ଗୌରବ ରାଲହନ ଏହି ବ୍ରାଣ୍ଡର ଶୋ ଷ୍ଟପର ଥିଲେ। ଏ ଶୋରେ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ସହିତ ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।